ଆପଣ ଆପଣଙ୍କ ଭବିଷ୍ୟତରେ କ'ଣ ହେଉଛନ୍ତି, ତାହା କେବଳ 10% ଉପରେ ନିର୍ଭର କରେ କି ଆପଣ କ'ଣ କରୁଛନ୍ତି। ବାକି 90% ତୁମେ ଯାହା ଭାବୁଛ ତାହା ଉପରେ ନିର୍ଭର କରେ। ତେଣୁ ତୁମର ଚିନ୍ତାଧାରା ଉପରେ କାମ କର। ଏହି ଚିନ୍ତାଧାରାକୁ ବଡ଼ ରଖ। ଅନ୍ୟମାନଙ୍କ ନଜରରେ ଆପଣ କ'ଣ, ସେ ବିଷୟରେ ଚିନ୍ତା କରି ସମୟ ନଷ୍ଟ କରନ୍ତୁ ନାହିଁ। ତୁମେ ତୁମ ନଜରରେ କ'ଣ, ସେ ବିଷୟରେ ଚିନ୍ତା କର ଓ ତୁମର ସମୟର ସର୍ବୋତ୍ତମ ଉପଯୋଗ କର। ଜୀବନରେ ଆମେ ବେଳେବେଳେ ଛୋଟ ଜିନିଷକୁ ଧରିବା ପାଇଁ ଆମେ ଏତେ ଟାଇମ୍ ନଷ୍ଟ କରିଦେଉଛେ, ଯାହା ଫଳରେ ବଡ଼ ଜିନିଷ ଆମ ହାତରୁ ଖସି ଯାଉଛି। ଏଠାରେ ଜିନିଷଟି ହେଉଛି ସୁଯୋଗ ପାଇବା। ଜୀବନରେ ଆପଣ କିଛି ସମୟରେ ବଡ଼ ସୁଯୋଗ ପାଇଥିବେ, କିନ୍ତୁ କିଛି ଛୋଟ ଜିନିଷରେ ଫସି ରହିଥିବାରୁ ଆପଣ ସେଇ ବଡ଼ ସୁଯୋଗକୁ ଆପଣଙ୍କ ହାତରୁ ହାତଛଡ଼ା କରିଦେଇଥାନ୍ତି। ସେଥିପାଇଁ ଆପଣ ସବୁବେଳେ ସେଇ ବଡ଼ ସୁଯୋଗ ବା ଅପରଚ୍ୟୁନିଟି ଉପରେ କିଛି ବଡ଼ କାମ କରନ୍ତୁ। ଯଦି ଭଗବାନ ଆପଣଙ୍କ ଜୀବନରେ ଏପରି ଏକ ବଡ଼ ସୁଯୋଗ ଦେଇଛନ୍ତି, ତାହେଲେ ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଅ ଏବଂ ସେହି ସୁଯୋଗ ଉପରେ କାମ କର। ଯଦି ଆପଣଙ୍କୁ କାମୟାବ ବା ସକ୍ସେସ୍ ହେବାର ଅଛି, ତାହେଲେ ଜିମ୍ମେଦାରୀ ନେବାକୁ ପଡ଼ିବ, କାରଣ କେହି ଅନ୍ୟ ଜଣେ ଆପଣଙ୍କୁ ଆପଣଙ୍କ ଜୀବନରେ ସକ୍ସେସ୍ କରିବାକୁ ବସି ନାହିଁ। ଯଦି ଆପଣଙ୍କୁ ଜୀବନରେ ସକ୍ସେସ୍ ହେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ନିଜଠାରୁ କାମ କରିବାକୁ ପଡ଼ିବ। ଏମିତି ବହୁତ ଲୋକ ଥାନ୍ତି, ଯେଉଁମାନଙ୍କ ପାଖରେ ଭଲ ଭଲ ଆଇଡିଆ ଥାଏ ଏବଂ ସେମାନେ ବିଫଳ ମଧ୍ୟ ହୁଅନ୍ତି, କାରଣ ସେମାନେ ସେହି ଧାରଣାକୁ କେବେ କାର୍ଯ୍ୟକାରୀ କରନ୍ତି ନାହିଁ, ସେ ଆଇଡିଆକୁ ମଧ୍ୟ ସ୍ଥିର କରନ୍ତି ନାହିଁ, ସେମାନେ କେବେ ହେଲେ ଆରମ୍ଭ କରନ୍ତି ନାହିଁ। ଆପଣମାନେ ସେମାନଙ୍କୁ ବି ଫେଲ୍ କୁହନ୍ତି ଯେଉଁ ମଣିଷ କେବେ ଆରମ୍ଭ କରିନଥାଏ, because ସେଇ ଆଇଡିଆ ତା ଭିତରେ ହିଁ ତିଆରି ହୋଇ ରହିଯାଏ, କାରଣ ସେମାନେ କେବେ ହେଲେ ଆରମ୍ଭ କରିନଥାନ୍ତି। ଆପଣମାନେ ଦେଖିଥିବେ, ବହୁତ ଲୋକ କୌଣସି ନିଷ୍ପତ୍ତି ନେଇନଥାନ୍ତି କିମ୍ବା ଆପଣମାନେ ମଧ୍ୟ ବହୁତ ଥର ନିଷ୍ପତ୍ତି ନେଇନଥାନ୍ତି, କାରଣ ଆମ ଭିତରେ ଗୋଟିଏ ଡର ଥାଏ। ଯଦି ଆପଣମାନଙ୍କ ଭିତରେ ବି କୌଣସି ପ୍ରକାରର ଡର ଅଛି, ତାହେଲେ ତାକୁ କାଢିଦିଅ, କାରଣ ଜୀବନରେ ଆମକୁ ଅଭିଜ୍ଞତା ମିଳିବ ଆଉ ଯେତେବେଳେ ଆମକୁ ଅଭିଜ୍ଞତା ମିଳିବ, ସେତେବେଳେ ଯାଇକି ଆମେ ଆଗକୁ ବଢିପାରିବା। ଆଉ ଏଇ ଅଭିଜ୍ଞତା ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଖରାପ, ଆଉ ଗୋଟିଏ ହେଉଛି ଭଲ। କହିବାର ମାନେ ହେଉଛି ଯେ ଦୁଇଟା ଯାକ ଅନୁଭୂତି ଆପଣଙ୍କୁ ଆପଣଙ୍କ ଜୀବନରେ ସକ୍ସେସ୍ କରିଥାନ୍ତି। ସଦାବେଳେ ଅଭିଜ୍ଞତାକୁ ଖୋଜ, ସେଇଟା ଖରାପ ହେଉ କି ଭଲ ହଉ, କାରଣ ସେମାନେ ହିଁ ଆପଣଙ୍କୁ ସକ୍ସେସ୍ କରିବାରେ ସାହାଯ୍ୟ କରିଥାନ୍ତି। ଆପଣ ଜୀବନରେ କେବେ ହେଲେ କାହା ପାଇଁ ଖରାପ ଭାବିକି ଭଲ କରିପାରିବେ ନାହିଁ। ସେଥିପାଇଁ ସବୁ ସମୟରେ ଅନ୍ୟମାନଙ୍କ ପ୍ରତି ପଜିଟିଭ ରୁହ, ଅନ୍ୟମାନଙ୍କୁ ସଦାବେଳେ କମ୍ପ୍ଲିମେଣ୍ଟ ଦିଅ, ଅନ୍ୟମାନଙ୍କର ସବୁବେଳେ ପ୍ରଶଂସା କର। ଏଠାରେ ମୁଁ ଆପଣମାନଙ୍କୁ ମିଛ ପ୍ରଶଂସା କହୁନାହିଁ। ଏଠାରେ ମୁଁ କହୁଛି, ସବୁବେଳେ ଅନ୍ୟମାନଙ୍କୁ ଏମ୍ପାୱାର କର। ଛୋଟ କାର୍ଯ୍ୟରେ ସର୍ବଦା ଅନ୍ୟମାନଙ୍କୁ କମ୍ପ୍ଲିମେଣ୍ଟ ଦିଅ, ଯେଉଁଥିରେ ସେମାନେ ମଧ୍ୟ ଏମ୍ପାୱାର ଫିଲ୍ କରିବେ। ମନେ ରଖ, ତୁମେ ଯଦି କାହା ଚେହେରାରେ ଖୁସି ହେଉଛ, ତାହେଲେ ତୁମ ଜୀବନରେ ଖୁସି ହେବାକୁ ସମୟ ଲାଗିବ ନାହିଁ। ଆପଣ ଭବିଷ୍ୟତରେ କ'ଣ ହେବାକୁ ଯାଉଛନ୍ତି, ଇଏ ବହୁତ ଅଧିକ ଡିପେଣ୍ଡ କରେ କି ଆପଣ କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି ଏବଂ କାହା ସହ ତୁମର ସମୟ ବିତାଉଛ। ସେଥିପାଇଁ ତୁମର ଗୋଲକୁ ସର୍ବଦା ଏନାଲାଇଜ କର। ସର୍ବଦା ନିଜକୁ ପଚାର କି ମୁଁ ଠିକ ଆସୋସିଏସନ ସାଥିରେ ଅଛି କି? ମୁଁ ପଜିଟିଭ ଲୋକଙ୍କ ସାଙ୍ଗରେ ଅଛି କି? ଏହି ଲୋକମାନେ ମୋତେ ଜୀବନରେ ଆଗକୁ ବଢିବାକୁ ପ୍ରେରଣା ଦେଉଛନ୍ତି କି? ସର୍ବଦା ସେହି ମଣିଷ ସାଥିରେ ଟାଇମ ସ୍ପେଣ୍ଡ କର, ଯିଏ ଆପଣଙ୍କୁ ଆଗକୁ ବଢିବାକୁ ପ୍ରେରଣା ଦେଇଥାଏ। ଜୀବନରେ ଆପଣ ନିଜକୁ କେବେ ହେଲେ କାହା ସହ କମ୍ପେୟାର କରିବେ ନାହିଁ। ଆପଣଙ୍କର ସବୁଠୁ ବଡ଼ ସୁପର ପାୱାର ହେଉଛି ଆପଣ ସମସ୍ତଙ୍କ ଠାରୁ ଅଲଗା, ଆପଣ ଡିଫରେଣ୍ଟ, ଆପଣ ଗୋଟିଏ ୟୁନିକ୍ ପର୍ସନ। ଆଉ ଏଇଟା ହେଉଛି ଆପଣଙ୍କର ସବୁଠାରୁ ବଡ଼ ସୁପର ପାୱାର, ଏଇଟା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଆବିଲିଟି। ଏହି ଉପରେ କାମ କରିକି ଲୋକ ହାଇଲି ସକ୍ସେସ୍ ହେଉଛନ୍ତି। ଆପଣଙ୍କ ଏବିଲିଟିକୁ ଚିହ୍ନନ୍ତୁ ଏବଂ ତାହା ଉପରେ କାମ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।